ମୋର୍ ନାଁ ସ୍ୱରାଜ ନାଗ ହେ। ଏଇଟା ମୋର୍ ଦିଦି ଅନ୍। ତାକର ମେଡ଼ାଲ ତ ସବକୁ ଦିଶଲା, ଲେକିନ୍ ତାକର ହାର୍ଡ଼ୱାର୍କ ଯେନ୍ କରିଛନ୍ ସେଟା କିଏ ନା ଜାନି। ତାକର କିଛିଟା ଗୋଟେ ମୁଇଁ ଜିନିଷ୍ କହେମି। ତାକର କିଛି ଦିନ ଆଗରୁ ତାକର ଗୋଡ଼ ଭାଙ୍ଗି ଯାଇଥିଲା, ଲେକିନ୍ ଡକ୍ଟର କହିଥିଲା 3 ମାସ ନା ତ 4 ମାସ ରେଷ୍ଟ କରବା ଲାଗି, ଲେକିନ୍ ସେ ମାତ୍ର 25 ଦିନରେ ଫିଲ୍ଡରେ ଆସିକରି ୱାର୍କଆଉଟ୍ କରୁଥିଲେ। ତ ସେ ମୁଇଁ ତାକୁ କହିବା ଲାଗି ଚାହେମି କି ତମେ ଆମର୍ ଏଇ ଯେତେ ଏରିଆରେ ଅଛନ୍ ଯେନ୍ ବି ଟୁକେଲ୍ ମାନେ, ତମେ ସମସ୍ତଙ୍କ ଲାଗି ଗୋଟେ ପ୍ରେରିତ।
ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ରେ ବରଗଡ଼ ଜିଲ୍ଲା ଆଥଲେଟ୍ମାନଙ୍କର ଚମତ୍କାର ପ୍ରଦର୍ଶନ। 6 ଗୋଲ୍ଡ ସମେତ 11ଟା ପଦକ ଜିତିକରି ବରଗଡ଼ ଜିଲ୍ଲାର ମାନ ବଢ଼ାଲେ। ବରଗଡ଼ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଆଡ଼ୁ ସବୁ ଖେଳାଳି ଆର୍ ତାଙ୍କର କୋଚ୍କୁ ସମ୍ମାନିତ କରାଗଲା। ସମ୍ମାନିତ କାର୍ଯ୍ୟକ୍ରମରେ ପୂର୍ବତନ ବରିଷ୍ଠ ଖେଳାଳିମାନଙ୍କର ସାଙ୍ଗେ ବରଗଡ଼ ବିଧାୟକ ନିଜେ ଉପସ୍ଥିତ ରହିକରି ଖେଳାଳିମାନଙ୍କୁ ଉତ୍ସାହିତ କଲେ। ସାରା ବିଶ୍ୱରେ ଯେତେବେଳେ କ୍ରିକେଟ ଗୋଟେ ରୋମାଞ୍ଚ ସୃଷ୍ଟି କରିଛେ, ସେହି ଜାଗାରେ ଆଥଲେଟିକ୍ରେ ଯେତେବେଳେ ଲୋକେ ମେହନତ କରି କରି ବର୍ଷ ସାରା ସେତେବେଳେ ଏଚିଭ୍ କରୁଛନ୍ ନିଜର ନିଜର ଜିଲ୍ଲାମାନଙ୍କର ଲାଗି, ସେତେବେଳେ ଗୋଟେ ଅଲଗା ପ୍ରକାରର ମାହୋଲ ଥିସି। ଆର୍ ଆଜି ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମ, ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ ଗୋଟେ ଫେଲିସିଏସନର କାର୍ଯ୍ୟକ୍ରମ ରହିଥିଲା, ଯେନ୍ଥି ବରଗଡ଼ର ଆଥଲେଟ୍ ମାନେ ଯେନ୍ମାନେ ଯାଇଥିଲେ ଭୁବନେଶ୍ୱରକେ ଆଥଲେଟିକ୍ ମିଟ୍ରେ, ସେମାନେ କୃତିତ୍ୱ ହାସଲ କରିଛନ୍ ଆର୍ 11ଟା ମେଡ଼ାଲ ନେଇକରି ଆସିଛନ୍। ଆର୍ ଆମର୍ ସାଙ୍ଗେ ଇହାଦେ ଅଛନ୍ ତାଙ୍କର କୋଚ୍ ଶିବ ମିଶ୍ର। ତାଙ୍କରନୁ ବୁଝମା କାଣା ରହିଥିଲା କାର୍ଯ୍ୟକ୍ରମ, ସେ ଟିକେ ବତାବେ। ଆଜ୍ଞା, ଟିକେ ବତାବେ ଡିଟେଲ କାର୍ଯ୍ୟକ୍ରମଟା କାଣା ରହିଥିଲା।
21ରୁ 25 ତାରିଖ ତକ ସେନ ଷ୍ଟେଟ୍ ଆଥଲେଟିକ୍ ମିଟ୍ ହେଉଥିଲା, ଯେନ୍ଟାକି ସବୁ ବର୍ଷ ଆମର State Athletic Meet Odisha Olympic Association ଆୟୋଜନ କର୍ସି। ଆଉ ସେଥିରେ ସବୁ ଡିଷ୍ଟ୍ରିକ୍ଟର ସମସ୍ତ ଭଲ ଭଲ ପ୍ରତିଯୋଗୀମାନେ ଆସିକିରି ପାର୍ଟିସିପେଟ୍ କରସନ୍, ପ୍ଲସ୍ ହଷ୍ଟେଲର ପ୍ରତିଯୋଗୀମାନେ ବି ଆସିକିରି ପାର୍ଟିସିପେଟ୍ କରସନ୍। ଯେନ୍ଥିରେ କି HPC, ଯେନ୍ଟାକି ହାଇ ପରଫର୍ମାନ୍ସ ସେଣ୍ଟର ଭୁବନେଶ୍ୱର, ମୁଇଁ ଯେନ ଥିଲି କାର୍ଯ୍ୟରତ, ସେମାନେ ବି ଆସିକି ପାର୍ଟିସିପେଟ୍ କରସନ୍, ଯେନ୍ଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁଳ ପରିମାଣରେ ପଇସା ଖର୍ଚ୍ଚା କରିକିରି ସେମାନଙ୍କୁ ପରଫର୍ମାନ୍ସ ଲାଗି ରେଡ଼ି କରସି। କିନ୍ତୁ ଆମର ଇନ ସ୍ୱଳ୍ପ ଫିଲ୍ଡ, 200 ମିଟର ଟ୍ରାକ୍, ଏଥିରେ ହିଁ ଆମେ 7 ମନ୍ଥର ଟ୍ରେନିଂ ସିଷ୍ଟମ୍ ଚାଲିଥିଲା। ଆଗରୁ ମୋର ସିଡ୍ୟୁଲ୍ ସେମାନେ କରୁଥିଲେ, କିନ୍ତୁ ଯେତେବେଳେ ମୁଇଁ ନିଜେ ଇନକେ ଆସିକି ପ୍ରେଜେଣ୍ଟ ରହିଲି, ତାଙ୍କୁ ମୋର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଇଁ କରେଇଲି। କରାଲା ପରେ ଆମର ଇନ 10.72 ଭଳିଆ ପିଲାମାନେ ଅଛନ୍ ଗାଁ ଗହଳିମାନଙ୍କୁ ବି। ସେଥିର୍ଲାଗି ମୁଇଁ କହିସି, talent come from anywhere, ମାନେ ଗାଁ ଗହଳିରୁ ବୋଲିକି ନାଇଁ କି ସହରାଞ୍ଚଳରୁ ନାଇଁ, କେନ୍ସି ଜାଗାରୁ ବି ଟ୍ୟାଲେଣ୍ଟ ଆସ୍ବା। ସେଥିର୍ଲାଗି ପ୍ରପର୍ ପ୍ରୋତ୍ସାହନ ଆଉ ଭିତ୍ତିଭୂମି ଦରକାର ଆଉ ଗାଇଡ଼ଲାଇନ୍ ଟିକେ ଦରକାର, ଯେନ୍ଟାକି ଆମର୍ ବରଗଡ଼ରେ ଭିତ୍ତିଭୂମି ବୋଲେ 200 ମିଟର ଟ୍ରାକ୍ ଅଛେ, ଯେନ୍ଥିରେ କି ସବୁ ଖୋଖୋ, କବାଡ଼ି, ଭଲିବଲ୍, ଫୁଟବଲ୍, କ୍ରିକେଟ ଆଉ ଆଥଲେଟିକ୍ ଗୁଟେ ଷ୍ଟାଡ଼ିୟମ୍କେ ଆମେ ଡିପେଣ୍ଡ କରୁଛୁଁ। ସେଥିରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର କିଛି ଭୁଲ ନାଇଁନ। କାଁ ହେଲେ 50ଟା ମ୍ୟାଚ୍ ହେବା, 50ଟା ମ୍ୟାଚ୍ ହେଲେ ଖାଲି ତ ଆଥଲେଟିକ୍କେ କର ବୋଲିକି ନାଇଁ କୁହା ହେଇପାରେ। ସେମାନେ ଆମକୁ ସ୍ୱଳ୍ପ ଟାଇମ୍ ଯେନ୍ଟାକି ନାଇଁ ସେମାନେ ଖେଲନ୍, ଆମେ ସେ ଟାଇମ୍କେ ୟୁଜ୍ କରିକିରି ଆମେ ଆମର୍ ପ୍ରିପାରେସନ୍ ଷ୍ଟାର୍ଟ କଲୁ। ଆଉ ଆଜି ଏଇଟା ରିଜଲ୍ଟ, ଗୋଟେ ରିଜଲ୍ଟ ପାଇବାର୍ ଲାଗି 11.72 ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛେ, କିନ୍ତୁ ଆମର୍ ବରଗଡ଼ରେ ନିଜର ପଇସାରୁ ବାସି ପଖାଲ ଖାଇକିରି ପିଲାମାନେ 72 10.72 ମାରିକିରି କୃତିତ୍ୱ ଅର୍ଜନ କରିକିରି ଆସିଛନ୍।
ଯେନ୍ ଆଥଲେଟିକ୍ ମିଟ୍ ହେଇଥିଲା, କେତେ କାଣା ମେଡାଲ ଆଣିଛନ୍?
ନମ୍ବର 1। ଟୋଟାଲ ଆଥଲେଟିକ୍ ମିଟ୍ ଆମର ହେଇଥିଲା, 11ଟା ମେଡ଼ାଲ ଆଣିଛନ୍, ଯେନ୍ଥିରେ କି 6ଟା gold, double double gold medal ପାଇଛନ୍ ଆମର ତିନିଟା, ଯେନ୍ଟାକି ଆମର ସୁରସ୍ମିତା ବଗାର ହେଲା ଟ୍ରିପୁଲ୍ ଜମ୍ପ ଲଙ୍ଗ ଜମ୍ପରେ, ତାପରେ ପ୍ରତୀକ ମହାରଣା ହେଲା 100, 200ରେ, ଆଉ ନମିତା ପ୍ରଧାନ ହେଲା 5000 ମିଟର ଏବଂ 1500 ମିଟରରେ, ଆଉ କୃପା ସିନ୍ଧୁ ଆଚାର୍ଯ୍ୟ ଯିଏକି 50.02 ଟାଇମିଂ ନେଇକିରି 400ରେ ସେ କୃତିତ୍ୱ ଅର୍ଜନ କଲା, ଆଉ ରାଜ କୁମାର ଯିଏକି ଲଙ୍ଗ ଜମ୍ପରେ ସିଲଭର ମେଡ଼ାଲିଷ୍ଟ। ଆଉ ଏନ୍ତା ବହୁତ ପିଲା ଅଛନ୍ ଯେନ୍ମାନେ କି ନିଜ ନିଜର ଭଲ ପରଫର୍ମାନ୍ସ ଦେଇକିରି ସିଲଭର ମେଡ଼ାଲ ପାଇଛନ୍।
ଲିମିଟେଡ୍ ରିସୋର୍ସେସ୍ ରହିଲା ପରେ ବି ଯେନ୍ ପିଲାମାନେ ଏତେ ମେହନତ କରି କରି ଯେନ୍ ମେଡାଲ ଆନିଛନ୍, କେନ୍ତା ପ୍ରକାରର ଟ୍ୟାଲେଣ୍ଟ ଦେଖୁଛନ୍? ଆମର ବରଗଡ଼ ଜିଲ୍ଲାରେ ଯେନ୍ ଆଥଲେଟ୍ ମାନେ ଅଛନ୍, କେନ୍ତା ପ୍ରକାରର ଟ୍ୟାଲେଣ୍ଟ ଦେଖୁଛନ୍?
ସାର୍ ଦେଖୁନ୍, ବରଗଡ଼ ଗୋଟେ ହଉଛେ ମାନେ ପାଣି ଏରିଆ, ଏଥିରେ ଟିକେ କୋଲ୍ଡ ଏନଭାରମେଣ୍ଟ ରହିସି, ଯେନ୍ଟାକି ଆମର କେନ୍ସି ବି ଏରିଆରେ ମାନେ ଆପଣ ଦାରିଙ୍ଗବାଡ଼ି ଛାଡ଼ିଦେଲେ କେନ୍ସି ବି ଏରିଆରେ ଏତ୍କିରି ତାମାନେ ଏନଭାରମେଣ୍ଟାଲ ସପୋର୍ଟ ନାଇଁ ମିଲେ। ଆଉ ଇନ ଜମ୍ପର ସ୍ପ୍ରିଣ୍ଟର ବାହାରବାରଟା ବହୁତ ଇଜି ଏ। କାଁ ହେଲା ଯେ ଆମର ଇନ ଗ୍ରାଉଣ୍ଡ ନାଇଁନ, ଆମେ ଇନ ଥ୍ରୋ ନାଇଁ କରିପାରୁ, ସେଥିର୍ଲାଗି ଥ୍ରୋ ଆମେ ଇନ ନାଇଁ କରବାର୍। କିନ୍ତୁ ଜମ୍ପର ସ୍ପ୍ରିଣ୍ଟର କାଣା, ସ୍ୱଳ୍ପ ଗ୍ରାଉଣ୍ଡରେ ଆମେ ଜମ୍ପ ବାହାର କରିପାରମୁ, ସ୍ପ୍ରିଣ୍ଟ ବାହାର କରିପାରମୁ ଆଉ ମିଡ଼ିଲ୍ ଲଙ୍ଗ ଡିଷ୍ଟାନ୍ସ ବାହାର କରିପାରମୁ। ସେଥିର୍ଲାଗି ଆମର ପିଲାମାନେ ଇନ ଯେନ୍ ପିଲା ଇନ 800 ମିଟର ମାରିଛେ 14 ବର୍ଷର, ସେ ପିଲା 2.03 ମିଟର ମାରିକିରି 800 ମିଟର ମାରିଛେ, 4 ନମ୍ବର ହେଇଛେ। ସେମାନେ ଆରଥରର ଏସେଟ୍ ଅନ୍, ଆରଥର ସେମାନେ ତାଙ୍କର ଲାଇବିଲିଟି ମାନେ ଭଲ୍ କରିବେ ପରଫର୍ମାନ୍ସ। ଆଉ ଇମାନଙ୍କୁ ଯଦି ପ୍ରପର୍ ପ୍ରୋତ୍ସାହନ ଦେଇକିରି ଇନ ଗୋଟେ ହଷ୍ଟେଲ କରାହେବା ଆଥଲେଟିକ୍ର, ମୁଇଁ ଦୃଢ଼ ହିସାବରେ କହିବି ଯେ ଇମାନେ ଫ୍ୟୁଚର୍ ଅଲମ୍ପିକ୍ ବାହାର କରବାରଟା ଇନୁ ଆଶ୍ଚର୍ଯ୍ୟ କଥା କିଛି ନୁହେଁ ସେ।
ନିଶ୍ଚିତ ଆକାରରେ ଦୃଢ଼ ଆଶାବାଦୀ ଅଛନ୍ ଯେ ଶିବ ମିଶ୍ର କୋଚ୍ ଅଛନ୍। ସେ ଇ ଏରିଆରେ ଯେନ୍ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକେ ନେଇକରି ଆଗକେ କେନ୍ତା ଦେଶ ଲାଗି ଖେଲବେ ଆର୍ ଦେଶ ଲାଗି ମେଡାଲ ଅର୍ଜନ କରବେ ଆମର ଅଲିମ୍ପିକରେ, ସେ ତାଙ୍କର ଟାର୍ଗେଟ ସେଟ୍ କରି ରଖିଛନ୍। ଆମର ସାଙ୍ଗେ ଇହାଦେ କୀର୍ତ୍ତିମାନ ଯିଏ 100 ମିଟରରେ କ୍ରିଏଟ୍ କରିଛନ୍, ସେ ଅଛନ୍। ବାବୁ, ଟିକେ ତୁମର ନାଁ ପରିଚୟ ଦିଅ।
ମୋର୍ ନାଁ ପ୍ରତୀକ ମହାରଣା, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର।
କାଣା କେନ୍ ଇଭେଣ୍ଟରେ ଆପଣ କାଣା ବତଉନ୍?
ମୁଇଁ 100 ମିଟରରେ ଷ୍ଟେଟ୍ ମିଟ୍ରେ ନ୍ୟୁ ରେକର୍ଡ଼ ଦେଇଛେଁ 10.72ରେ। ମୁଇଁ
ଏଟା କାଣା ରେକର୍ଡ଼ କି ତୁମର ନିଜର ବ୍ରେକ୍ କରିଛ କି ରେକର୍ଡ଼ ଏଟା?
ଆଗରୁ ରେକର୍ଡ଼ ଥିଲା 10.75, ସେଇଟା ବ୍ରେକ୍ କରିଛେଁ 10.72।
ତ ଇ ପ୍ରକାରର ଟ୍ୟାଲେଣ୍ଟ ଅଛନ୍ ଯେନ୍ମାନେ ରେକର୍ଡ଼ ବ୍ରେକ୍ କରୁଛନ୍। ଆଉ ଜଣେ ଝିଅ ଅଛନ୍, ସେ କାଣା ଇଭେଣ୍ଟରେ କୃତିତ୍ୱ କରିଛନ୍?
ମୋ ନାଁ ନମିତା ପ୍ରଧାନ। ମୁଁ 1500, 5000ରେ ଗୋଲ୍ଡ ମାରିଛେ। ଦୁଇ ଇଭେଣ୍ଟରେ ଫାର୍ଷ୍ଟ ହେଇଛେ।
ଝିଅମାନେ ଯେତେବେଲେ ଆସିକରି ସାମ୍ନାରେ ଆର୍ ଗୋଲ୍ଡ ନେଇକରି ଆସୁଛନ୍ ବେଲେ ଆମ ନିଶ୍ଚିତ ଆକାରରେ ବରଗଡ଼ ଜିଲ୍ଲା ଲାଗି ଗୋଟେ ଗର୍ବର କଥା ଅଛି। ଆଉ ଜଣେ ଅଛନ୍ ଆଥଲେଟ୍, କାଣା କହିବେ, ନା କୁହନ୍, କେନ୍ ଇଭେଣ୍ଟ ଥିଲା, କାଣା?
ମୋ ନାଁ ହେଉଛି ରାଜକୁମାର ସାହୁ। Long jump event, 6.58, silver medal.
Silver medal. ଇଏ ସିଲଭର ମେଡାଲ ନେଇକରି ଆଇଛନ୍। ଆଉ ଜଣେ ଝିଅ ଅଛନ୍, ସେ ନିଜର ମାନେ ଡକ୍ଟର ତାଙ୍କୁ ରେଷ୍ଟ କରବା ଲାଗି କହିଲା ସତ୍ତ୍ୱେ ବି ସେ ନିଜେ କିଛି ଦିନ ଇଏ କଲା ପରେ, ମାନେ ରେଷ୍ଟ କଲା ପରେ ଯାଇକରି ଇଭେଣ୍ଟକେ ଆଟେଣ୍ଡ କରିଛନ୍ ଆର୍ ସେ ବି ଗୋଲ୍ଡ ନେଇକରି ଆସିଛନ୍। ତାଙ୍କନୁ ଟିକେ ବୁଝମା। କାଣା କହିବେ, ନା ଟିକେ କୁହନ୍ତୁ।
ସୁରସ୍ମିତା ବଗାର। ଆମେ ଲଙ୍ଗ ଜମ୍ପ, ଟ୍ରିପଲ୍ ଜମ୍ପରେ ଗୋଲ୍ଡ ମାରିଛେଁ ଆଉ ଟ୍ରିପଲ୍ ଜମ୍ପରେ ମୁଇଁ ମୋର୍ ନିଜର ରେକର୍ଡ଼ ନିଜେ ବ୍ରେକ୍ କଲି ଇ ବର୍ଷ।
ଇ ପ୍ରକାରର ଟ୍ୟାଲେଣ୍ଟ ମାନେ ବରଗଡ଼ ଜିଲ୍ଲାରେ ରହିଛନ୍। ଆଉ ଜଣେ ଅଛନ୍, ତାଙ୍କନୁ ବୁଝମା ତାଙ୍କର ଇଭେଣ୍ଟ କାଣା ଥିଲା।
ମୋ ନାଁ କୃପାସିନ୍ଧୁ ଆଚାର୍ଯ୍ୟ। ମୋର ଇଭେଣ୍ଟ ହେଲା 400 ମିଟର। ମୁଇଁ 50.02 ସେକେଣ୍ଡରେ ଦୌଡ଼ିକରି ମୁଇଁ ସେକେଣ୍ଡ ପୋଜିସନ୍ ମାରିଛେଁ।
ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ଖୁସିର କଥା, ରାଜ୍ୟସ୍ତରୀୟ ଯେନ୍ ଆଥଲେଟିକ୍ ମିଟ୍ ହେଇଥିଲା, ସେଥିରେ ବରଗଡ଼ ଜିଲ୍ଲାର ଆମର କ୍ରୀଡ଼ାବିତ୍ ମାନେ ଯାଇକରି ଭାଗ ନେଇକରି ପାଖାପାଖି 11ଟା ମେଡ଼ାଲ ଜିତିକରି ଆସିଛନ୍, ଯେନ୍ଟାକି ନେଇକରି ଆମେ ନିଶ୍ଚିତ ଭାବରେ ଗୌରବ କରବାର୍ କଥା। ଏବଂ ସେ ଭିତରୁ ଦୁଇଟା କ୍ରୀଡ଼ାବିତ୍ ଅଛନ୍ ଯେନ୍ମାନେ କି ରେକର୍ଡ଼ ବ୍ରେକ୍ କରିକି ଓଡ଼ିଶାର ରେକର୍ଡ଼ ସୃଷ୍ଟି କରିଛନ୍ 100 ମିଟର ଏବଂ 400 ମିଟର ରେସ୍ରେ। ତ ଏଇଭଳିଆ କ୍ରୀଡ଼ା ପ୍ରତିଭା ଆମର ଜିଲ୍ଲାର ନିଶ୍ଚିତ ଭାବରେ ଆମକୁ ଗୋଟେ ଗୌରବ ଲାଗୁଛି। ଏଭଳିଆ କ୍ରୀଡ଼ା ପ୍ରତିଭା ଆମର ଜିଲ୍ଲାରେ ବି ଅଛନ୍ ଏବଂ ମୁଇଁ ଆଶା କର୍ମି ଆଗାମୀ ଦିନରେ ମାନେ ଯାଇକରି ଜାତୀୟ ସ୍ତରରେ ସୁଯୋଗ ପାଉନ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ବରଗଡ଼ର ନାଁକେ ଆଗକେ ନଉନ୍। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଲରେଡ଼ି ଆମକୁ 10 କୋଟି ଟଙ୍କା ଯେନ୍ ଦେଇଥିଲେ ଇଣ୍ଡୋର ଷ୍ଟାଡ଼ିୟମ୍ ନିର୍ମାଣ କାର୍ଯ୍ୟ, ସେଟା ବି ପାଖାପାଖି ସମ୍ପୂର୍ଣ୍ଣ ହେଇଗଲାନ, ଯେନ୍ଟା ଆସନ୍ତା କିଛି ଦିନ ଭିତରେ ଉଦ୍ଘାଟନ ହେବା। ତାର ସାଙ୍ଗେ ସାଙ୍ଗେ ଗୋଟେ ବରଗଡ଼ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରବାର୍ ଲାଗି ଅଲରେଡ଼ି ଜାଗା ଆଇଡେଣ୍ଟିଫାଏ ହେଇଗଲାନ ଏବଂ OBCC କର୍ତ୍ତୃପକ୍ଷ ଆସିକି ତାର ସଏଲ୍ ଟେଷ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍। ଆମେ ନିଶ୍ଚିତ ଭାବରେ ଆଶାବାଦୀ ବରଗଡ଼ରେ ବି ଗୋଟେ ମାନେ ଆମେ ଗୋଟେ ଜାତୀୟ ସ୍ତର ଭଳିଆ ଗୋଟେ ନ୍ୟାସନାଲ୍ ଲେଭେଲ୍ ଭଳିଆ ଗୋଟେ ଷ୍ଟାଡ଼ିୟମ୍ ନିର୍ମାଣ କର୍ମା, ଯଦ୍ୱାରା କି ଆଗାମୀ ଦିନରେ ଆମର ଛୁଆମାନେ କ୍ରୀଡ଼ାବିତ୍ ମାନେ ସେ ଜାଗାରେ ସୁଯୋଗ ପାଇବେ ଏବଂ ବରଗଡ଼ ଜିଲ୍ଲାର ନାଁକେ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେଇକରି କ୍ରୀଡ଼ା କ୍ଷେତ୍ରରେ ରଖିବେ। ଏତିକି ମୁଇଁ ମୋର ଶୁଭେଚ୍ଛା ଜଣାଉଛି।
ଇତାର ପୂର୍ବରୁ ବି ତିନିଥର ଆମେ ଦୁଇଥର ଶୁଣିଥିଲୁ କି ଷ୍ଟାଡିୟମର ଜାଗା ନିର୍ଦ୍ଧାରଣ ହେଇଯାଇଛି।
ଅଲରେଡ଼ି ଗୋଟେ ନିର୍ଦ୍ଧାରଣ ହେଇଥିଲା, ଯେନ୍ଟାକି ଇଞ୍ଜିନିୟର୍ସ ମାନେ ଆସିଲେ, ସେ ଜାଗାଟା ରିଜେକ୍ଟ ହେଇଗଲା, ଯେହେତୁ ସେ ମାଟିଟା ନଦୀ ପାଖେ ଥିଲା ବୋଲିକିରି।
ମାଟିଟା ରିଜେକ୍ଟ କଲେ, ନଦୀ ପାଖେ
ଏବଂ ଦ୍ୱିତୀୟ ଜାଗା ଆମେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇକରି ଅଲରେଡ଼ି ତାର ପୋଜିସନ୍ ନିଆଗଲାନ, ତାର ଖୁଣ୍ଟା ଗଡ଼ା ହେଲାନ।
ସବୁ ହେଇଗଲା,
ସେ ଜାଗାର ଆମେ ଅଲରେଡ଼ି ସ୍ପୋର୍ଟସ ବିଭାଗକେ ହସ୍ତାନ୍ତରିତ କରବାର୍ ଲାଗି ଯାହା ଯାହା କାର୍ଯ୍ୟକ୍ରମ ସରକାରୀ ସ୍ତରରେ ସେଟା କରାହେଇସାରିଲାନ।
ମାର୍କିଂ ହେଇଗଲା। କେନ୍ ଜାଗାଟା ଲୋକ ଜାଣିବାକୁ ଚାହିଁବେ?
ସ୍ପେସିଫିକ୍ ଜାଗା ହେଉଛି ଆମର ଆମସଡ଼ା ଗଲା ସମୟରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ବା, ସେଟା ପାଖାପାଖି 20 ଏକର ଜାଗା, ସେ ଜାଗାକେ ସ୍ପୋର୍ଟସ ବିଭାଗକେ ହସ୍ତାନ୍ତରିତ କରାଯାଏ।
20 ଏକର ଜାଗା, 20 ଏକର ଜାଗା। ସାରା ବିଶ୍ୱରେ କ୍ରିକେଟ ଗୋଟେ ପପୁଲାରିଟି ହାସିଲ କଲା ପରେ ଆଥଲେଟିକ୍ ଯେନ୍ମାନେ କରୁଛନ୍, ଏଇଟା ଇଣ୍ଡିଭିଜୁଆଲ ଗେମ୍ କରୁଛନ୍, ସେଥିର୍ ଲାଗି ବେଶୀ ସ୍କୋପ୍ ଆମର ଏଇ ଅଞ୍ଚଳରେ ଦେଖବାର୍ କେ ନାଇଁ ମିଲେ, ତାଙ୍କର ଲାଗି କାଣା?
ସେଇ ସ୍କୋପ୍ ଦେବାର୍ ଲାଗି ଆମେ ଯେନ୍ ଷ୍ଟାଡ଼ିୟମ୍ ଯେତିକି ଆମକୁ ଯେତେ ଟ୍ରାକ୍ର ଦରକାର, ସେ ଟ୍ରାକ୍ ଗୁଡ଼ାକ କେନ୍ତାକରି ସେ ଜାଗାରେ ସ୍ଥାପନ କରାଯାଇପାରେ ବା ସ୍ପୋର୍ଟସ୍ କମ୍ପ୍ଲେକ୍ସ କଲେ ପିଲାମାନଙ୍କର ଲାଗି ଯେନ୍ ବିଭିନ୍ନ ଜିମ୍ର ଜିନିଷ ଅଛି, ଓପନ୍ ଜିମ୍ ହେଲା କି ଇନଡୋର୍ ଜିମ୍ ହେଲା, ସେ ସବୁ କାର୍ଯ୍ୟକ୍ରମ ସେ ଭିତରେ କରିବେ। ଏବଂ ରାଜ୍ୟ ସରକାର ବର୍ତ୍ତମାନ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମାନକେ କୋଚ୍ ବି ବଢ଼ିଆ ବଢ଼ିଆ ଦଉଛନ୍, ତ ସିନ୍ଥେଟିକ୍ ମ୍ୟାଟ୍ ହେଲା, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଟାକେ ପର୍ଯ୍ୟାୟକ୍ରମେ କରବାର୍ ଲାଗି ଆମେ ଯୋଜନା ରଖୁଛୁ।
କୃତିତ୍ୱ ଅର୍ଜନ କରିଛନ୍। ଆର୍ ଆଗାମୀ ଦିନରେ ଯେତେବେଲେ ଇଣ୍ଡୋର ଷ୍ଟାଡିୟମ ବରଗଡ଼ରେ ଗୋଟେ ବହୁତ ଜଲ୍ଦି ଉଦ୍ଘାଟନ ହେବାକେ ଯାଉଛେ, ସେଟା ଯଦି ହେବା ବେଲେ ଆଶା କର୍ମା ଯେ ବରଗଡ଼ରେ ଆଉ ଆଥଲେଟିକ୍ର ଇମ୍ପ୍ରୁଭମେଣ୍ଟ ହେବା। ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ କ୍ୟାମେରାମ୍ୟାନ୍ ସହଯୋଗୀ ସତ୍ୟଜିତ ଦାସ ସାଙ୍ଗେ ନସୀମ, କୋଶଲ ଖବର। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।